କରିକି ଦିନେ ମୋତେ ବଳାତ୍କାର କଲା ଆଉ ସେ ବାରମ୍ବାର ବି ଭଲ କରିକି ବଳାତ୍କାର କରିକି ଆସିଲା। ତାପରେ ମୁଁ ଥାନାରେ ଯାଇକି ରିପୋର୍ଟ ଦେଲି। ରିପୋର୍ଟ ଦେଲାରୁ ପୋଲିସ ଆକ୍ସନ୍ ନେଇଛନ୍ତି ବୋଲି କହି କହିକି ଏତେ ଦିନ ବି ଆକ୍ସନ୍ ବି ନେଇନାହାନ୍ତି। ମୁଁ ଏବେ କ'ଣ କରିବି? ମୁଁ ଏବେ ସମାଜର ନ ହେଇ ପାରୁନାହିଁ। ମୁଁ ଏବେ ସମାଜର ହେଇପାରୁନାହିଁ କି ଘରର ହେଇପାରୁନାହିଁ। ଯଦି ସେ ପିଲାକୁ କିଛି ଥାନାରେ ଯଦି ନ ଆଣିଲେ, ମୁଁ ଏଇଠି ସୁଇସାଇଡ୍ କରିଦେବି। ପିଲାର ନାଁ ଲାଲୁ ହରିଜନ, ଗାଁ ଗ୍ରାମ ମହୁଲି। ସୁଇସାଇଡ୍ କରିଦେବି। ସେ ପିଲାକୁ ଏତେ ଦିନ ହେଲା କିଛି ଆକ୍ସନ୍ ନେଉନଥିଲି, ବାହାରେ ବିନ୍ଦାସରେ ବୁଲୁଛି, କିଛି କରୁନାହାନ୍ତି।
ନାବାଳିକାକୁ ଦୁଷ୍କର୍ମ ଓ ପ୍ରତାରଣା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ମହୁଲି ଗ୍ରାମର କ୍ଷେତ୍ରଭଦ୍ରାଙ୍କ ନାବାଳିକା ଝିଅକୁ ଦୁଷ୍କର୍ମ ଅଭିଯୋଗ। ବିବାହର ପ୍ରଲୋଭନ ଦେଖାଇ ଯୌନ ଶୋଷଣ କରି ପରେ ପ୍ରତାରଣା କରିବା ଅଭିଯୋଗ ହୋଇଛି। ଗତ ମାସ 27 ତାରିଖ ଦିନ ଘଟଣା ଘଟିଥିଲେ ମଧ୍ୟ ଏଯାଏଁ ପାପଡ଼ାହାଣ୍ଡି ପୋଲିସର ହାତ ଖାଲି। ଅଭିଯୁକ୍ତ ଖୁଲମ ଖୁଲା ବୁଲୁଛି, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଆଜି ପୀଡ଼ିତା ନାବାଳିକା ଏବଂ ତାଙ୍କ ପରିବାର ଲୋକ ନବରଙ୍ଗପୁର ଏସ୍ପି କାର୍ଯ୍ୟାଳୟକୁ ଆସିଥିଲେ। ଏସ୍ପିଙ୍କୁ ଦେଖା କରି ଘଟଣା ସମ୍ପର୍କରେ ଜଣାଇବୁ ବୋଲି ଭାବିଥିଲେ, କିନ୍ତୁ ଦୁଃଖର ବିଷୟ, କରୋନା କଟକଣା ପାଇଁ ଏସ୍ପିଙ୍କୁ ଦେଖା ହୋଇପାରିନାହିଁ। ଦରଖାସ୍ତଟି ଏସ୍ପିଙ୍କ କାର୍ଯ୍ୟାଳୟରେ ଥିବା ବକ୍ସରେ ପକାଇଥିବା ମତ ପ୍ରକାଶ କରିଛନ୍ତି।
ଦେଖ, ମୋର ଝିଅର ଧର୍ଷଣ ହେଇଥିଲା, ଯେ କି ଲାଲୁ ହରିଜନ ମହୁଲିର, ଓ ତା ବିରୋଧରେ ମୁଁ କେସ ଦେଲି। ସେଥିରେ ବି ପୋଲିସ କିଛି କରିପାରିଲା ନାହିଁ। ପୋଲିସକୁ ମୁଁ କେତେ ରିକ୍ୱେଷ୍ଟ କଲି ବି ମୋର କଥା ବି କିଛି ଶୁଣିଲେ ନାହିଁ। ଆଉ ପୋଲିସ ବାଲା ମୋତେ ଇଏ କଲେ। ମୁଁ ଗାଁରେ ବି ପୋଲିସ ମୋର କିଛି ଆସିନାହାନ୍ତି ଗାଁରେ ଆମର ଦେଖିବା ପାଇଁ। ମୁଁ କହିଲି, ଥାନାରେ ଯାଇକି କହିଲା ପରେ ମ୍ୟାଡ଼ାମକୁ ମୁଁ ପଚାରିଥିଲି, ମ୍ୟାଡ଼ାମ କେବେ ପିଲାକୁ ଆଣିବେ କି ତାଙ୍କର କେବେ ତାଙ୍କର ଲୋକ ବସାଇବେ? ମ୍ୟାଡ଼ାମ କହିଲେ ଯେ ମୋତେ 60 ଦିନ ପରେ ବି ମୁଁ ପୁଅକୁ ଖୋଜି ବାହାର କରିବି କହିଲା। ଫେରେ ପୋଲିସ ବାଲାର ହାତ ବି ଅଛି ସେଇ ଜାଗାରେ, ନେତାଗିରି ମନର ହାତ ବି ସେଇଠି ଅଛି। ସେ ତେଣୁକରି ମୋତେ ପୋଲିସ ବାଲା ଭୂତାଇ ନେଇକି ଆସନ୍ତି। ଆଉ ଆମେ ନବରଙ୍ଗପୁର ଯାଇକି ଏସ୍ ପି ଅଫିସରେ ଆସି ଇଏ କଲୁ। ସେ ଆମର ଲିଖିତ ଆକାର ଯେଉଁଟା ଦେଇଥିଲୁ, ସେଇଟା ଆମେ ଦେଇଛୁ। ଆଉ ଏଇ କରୋନା ମହାମାରୀ ପାଇଁ ଆମକୁ ଭିତରକୁ ନେଲେ ନାହିଁ। ବାହାରେ ହିଁ ଆମେ ଦେଖା କରିପାରିଲୁ, ଭିତରକୁ ଆମେ ଦେଖା କରିପାରିଲୁ ନାହିଁ, ବାହାରେ ହିଁ ଆମେ ରହିଲୁ। ତ ଆମେ ଯଦି କ'ଣ ଯଦି ଏସ୍ ପି ବାଲା କି ଥାନା ବାଲା ଆମର କ'ଣ ଯଦି ନ୍ୟାୟ ନ ଦେବେ, ଆମେ ଖାଲି ଆସିକୁ ଆଗାମୀ ସମୟରେ ଥାନା ପାଖରେ, ଏସ୍ ପି ପାଖରେ ଆସିକି ଆମେ ଆତ୍ମହତ୍ୟା କରିବାକୁ ଆମେ ଯୋଜନା କରିବୁ, କରିଛୁ।
ଗତ 28 ତାରିଖ ଦିନ ଗାଁରେ ଗ୍ରାମସଭା କରି ଉକ୍ତ ବିଷୟର ସମାଧାନ ପାଇଁ ଆଲୋଚନା କରାଯାଇଥିଲା, କିନ୍ତୁ ଅଭିଯୁକ୍ତ ଲାଲୁ ହରିଜନ ସଭାରେ ନ ଆସି ଫୋନ ମଧ୍ୟରେ ଝିଅ ସହିତ କୌଣସି ସମ୍ପର୍କ ନାହିଁ ଓ ଝିଅକୁ ଜାଣିନାହିଁ ବୋଲି ସଭାରେ ଥିବା ଭଦ୍ର ବ୍ୟକ୍ତିମାନଙ୍କୁ ସୂଚନା ଦେଇଥିଲେ। ସୂଚନା ଅନୁଯାୟୀ 25 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ପୋଲିସ ଗୋଟିଏ ଦିନ ବି ତଦନ୍ତ ପାଇଁ ଗ୍ରାମରେ ଯାଇନାହାନ୍ତି ବୋଲି ପୀଡ଼ିତାର ବାପା କହିଛନ୍ତି। କିଛି ଦିନ ଭିତରେ ଅଭିଯୁକ୍ତ ଲାଲୁ ହରିଜନଙ୍କୁ ଗିରଫ କରାନଯାଏ, ତାହେଲେ ଆମ ପରିବାରର ସମସ୍ତେ ଏସ୍ପି ଅଫିସ ଆଗରେ ଆତ୍ମହତ୍ୟା କରିବୁ ବୋଲି ଝିଅର ବାପା ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।